ଭଲ ସିନେମା କରନ୍ତୁ, ଲୋକ ଦେଖିବେ। ପୁରୁଣା ସିନେମା ମାଟିର ମଣିଷ ହଉ, କା ହଉ, ଅଭିମାନ ହଉ, ମାୟାମିରିଗ ହଉ, ଲୋକ ଦେଖିବାକୁ ଆସୁଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ସହିତ ଆମର କିଛି ସମ୍ପର୍କ ନାହିଁ। 2024ରେ ଆରମ୍ଭ କରିଥିଲେ, 3 ଦିନ କରିଥିଲେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। ଆର ବର୍ଷ କରିଥିଲେ 3 ଦିନ, 15ଟି ଫିଲ୍ମ ଏବଂ ସବୁ ଯାକ ଓଡ଼ିଆ ସିନେମା ଥିଲା। ଏଥର ଆମେ ପ୍ରଥମ ଥର ପାଇଁ କରିଛେ ସବୁ ଭାଷାର ଲାଙ୍ଗୁଏଜର ଫିଲ୍ମ ଏବଂ ନଅଟା ଭାଷାର 4 ଦିନ କରିଛେ। ଏବଂ ଏହାର ବିଶେଷତ୍ୱ ଯେ ଆମେ ଓଡ଼ିଆ ସିନେମା ଯେଉଁ ନଅଟା କରିଛେ, ସେଗୁଡ଼ିକ ପ୍ରାୟ ସାହିତ୍ୟ ଉପରେ ଆଧାରିତ। କା କାହ୍ନୁଚରଣଙ୍କ ଲେଖା, ମାଟିର ମଣିଷ କାଳିନ୍ଦୀଚରଣଙ୍କ ଲେଖା, ତେଣୁକରି ଅଦିନ ମେଘ ଶକୁନ୍ତଳା ଆଚାର୍ଯ୍ୟଙ୍କ ଲେଖା। ତେଣୁ ଏଇପରି ଭାବରେ ଆମେ ସାହିତ୍ୟ, ସିନେମା ସମସ୍ତ ଗୁରୁତ୍ୱ ଦେଇଛେ। ଆମେ ଦେଖୁଛୁ ସବୁ ପ୍ରକାର ଅଡ଼ିଏନ୍ସ, ଯେଉଁ ତ କ୍ଲାସିକାଲ ସିନେମା ଦେଖିପାରିପାରୁନ୍ତି, ଯେଉଁମାନେ ହଲ୍ରେ ଦେଖିପାରୁନାହାନ୍ତି, ସେମାନେ ହଲ୍ରେ ଯେମିତି ଦେଖିପାରିବେ, ସେଇଭଳିଆ ଆମେ ବ୍ୟବସ୍ଥା କରିଛୁ। ଯେମିତି ଅଙ୍କୁର ଆମେ ଦେଇଛୁ ଶ୍ରଦ୍ଧାଞ୍ଜଳି ହିସାବରେ। କ'ଣ ଶ୍ରଦ୍ଧାଞ୍ଜଳି ନା, ସେଥିରେ ଯେଉଁ ଆକ୍ଟିଂ କରିଛନ୍ତି ସାଧୁ ମେହେର, ସିଏ ବେଷ୍ଟ ଆକ୍ଟର ପାଇଥିଲେ, ତାଙ୍କୁ ସେଇଟା ଶ୍ରଦ୍ଧାଞ୍ଜଳି। ଆମେ ଭକ୍ତ ସାଲବେଗ କରୁଛୁ, ଉତ୍ତମ ଭାଇ ଏବେ ବିୟୋଗ ହେଇଛି, ତାଙ୍କ ଶ୍ରଦ୍ଧାଞ୍ଜଳି କରିଛୁ। ଏମିତି ସବୁ ପ୍ରକାର ମିଶେଇ ଆମେ ପ୍ରାୟ 6 ଦିନରେ 19ଟା ସିନେମା ଦେଖାଉଛୁ। ଏବଂ ପରବର୍ତ୍ତୀ ଆମର ଆଭିମୁଖ୍ୟ ହେଉଛି ଯେ ଲୋକ ଭଲ ସିନେମା ଦେଖନ୍ତୁ, ଭଲ ସିନେମାର ଗୋଟେ ପରିବେଶ ସୃଷ୍ଟି ହେଉ। ଏଇଟା ଆମର ମୂଳ ମୁଖ୍ୟ ଆଭିମୁଖ୍ୟ। ଓଡ଼ିଆ ଚଳଚ୍ଚିତ୍ର ସହିତ ଆମର କିଛି ସମ୍ପର୍କ ନାହିଁ। କାହିଁକି ନାହିଁ ନା, ଆମେ କ୍ଲାସିକାଲ ଓଡ଼ିଆ ଚଳଚ୍ଚିତ୍ର ଯେଉଁମାନେ କହୁଛୁ ଦେଖୁନାହାନ୍ତି ଲୋକ, ସେମାନେ ଆଜି ମାଟିର ମଣିଷ ଦେଖିବା ପାଇଁ ଏତେ ସମୟ ଭିଡ଼ କଲେ କାହିଁକି? କାହା ଶୁଣିବା ପାଇଁ ମୋତେ ଫୋନ୍ କରୁଛନ୍ତି କାହିଁକି? କାହିଁକିନା ସେମାନେ ଜାଣିଛନ୍ତି ସେ ଫିଲ୍ମରେ ଗୋଟେ ନିଜର ଷ୍ଟୋରି ଥିଲା, ନିଜର କାହାଣୀ ଥିଲା। ବର୍ତ୍ତମାନ ସିନେମା ଯେହେତୁ ଓଡ଼ିଶା ଦର୍ଶକ ଦର୍ଶି ପାରୁନି, ସେଇପାଇଁ ଓଡ଼ିଶା ଧରିପାରୁନାହାନ୍ତି। ସେଇଟା ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକଙ୍କ ଭୁଲ, ଦର୍ଶକଙ୍କ ଭୁଲ ନାହିଁ। ଦର୍ଶକ ଚାହୁଁଛନ୍ତି ଭଲ ସିନେମା ଦେଖିବା। ଦମନ କେମିତି ଦେଖିଲେ ଦର୍ଶକ? ପ୍ରତୀକ୍ଷା କାହିଁକି ଦେଖିଲେ? ସେଭଳିଆ ଫିଲ୍ମ କେତେ ତିଆରି କରିପାରୁଛନ୍ତି? ଭଲ ସିନେମା କରନ୍ତୁ, ଲୋକ ଦେଖିବେ। ପୁରୁଣା ସିନେମା ମାଟିର ମଣିଷ ହଉ, କା ହଉ, ଅଭିମାନ ହଉ, ମାୟାମିରିଗ ହଉ, ଲୋକ ଦେଖିବାକୁ ଆସୁଛନ୍ତି। ଆମର ମାୟାମିରିଗ ଆରଥର କରିଥିଲେ, ପୂର୍ଣ୍ଣ ପ୍ରେକ୍ଷାଳୟରେ ଦେଖୁଥିଲେ। ଲୋକ ଭଲ ସିନେମା ଦେଖିବା ପାଇଁ ନିଜକୁ ସେ ଖୋଜି ପାଇବେ ଯେ ଆମେ ଅଛୁ, ଆମରି ଚଳଚ୍ଚିତ୍ର, ଆମରି କାହାଣୀ। ଖୋଜି ପାଉନାହାନ୍ତି ବୋଲି ଓଡ଼ିଆ ସିନେମା ଦେଉନାହାନ୍ତି।
ଚଳଚ୍ଚିତ୍ର ନିର୍ମାଣ ପାଇଁ ଗବେଷଣା ବି ହେବା ଦରକାର।
ଦରକାର ନିଶ୍ଚିତ ଭାବରେ, ତାର ଅଭାବ ରହିଛି। ମାନେ ଏଠି କ'ଣ କରୁଛି, ରାତାରାତି ସ୍କ୍ରିପ୍ଟ ଲେଖା ହେଉଛି, ସେ ଫିଲ୍ମ କରିଦେଉଛନ୍ତି। ଗୋଟେ ଗୋଟେ ହିନ୍ଦୀ ଫିଲ୍ମ କରିବା ପାଇଁ ବର୍ଷେ ଟାଇମ୍ ନେଉଛନ୍ତି। ଅଙ୍କୁର କରିବା ପାଇଁ, ଯେଉଁଟା ବେଷ୍ଟ ଫିଲ୍ମ, ଶ୍ୟାମ ବେନେଗଲ 3 ବର୍ଷ ଟାଇମ୍ ନେଇଥିଲେ। ସେମିତି କଲେ, ଗବେଷଣା ଭିତ୍ତିକ କଲେ ଫିଲ୍ମ ଚାଲିବ, ଚାଲିବନି କାହିଁକି?
ବହୁତ ଭଲ ଆଜ୍ଞା। ଦେଖନ୍ତୁ, ସେ ଯେଉଁ କ୍ୟୁରେଟିଂ କରିଛନ୍ତି, ଯେଉଁ ସବୁ ଗ୍ୟାମଟ୍ ଅଫ୍ ଫିଲ୍ମସ୍, ବହୁତ ଆଇକନିକ୍ ଫିଲ୍ମସ୍, ବହୁତ ଦିନ ହେଲା ସେଟା ଆମେ ସୁଯୋଗ ବି ପାଇନୁ ତାକୁ ସ୍କ୍ରିନ୍ରେ ଦେଖିବା ପାଇଁ। ବହୁତ ଏନ୍ଥୁଜିଆଜମ୍ ଅଛି। ଓଡ଼ିଶା ଭୁବନେଶ୍ୱରରେ ବହୁତ ଫିଲ୍ମ ଲଭର୍ ଅଛନ୍ତି ଆଉ ଓଡ଼ିଶାର ବି ଆଜି ଡେଟ୍ରେ ନଥାଏ ପପୁଲାର ସିନେମାକୁ ଛାଡ଼ିକି। ଆଗରୁ we had some very iconic films which are won international award also, Cannes award ଜିତିଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ଜିତିଛନ୍ତି। ଏଇଟା ଗୋଟେ ବହୁତ ଭଲ ସେକେଣ୍ଡ ଏଡ଼ିସନ୍ ଆମେ ଦେଖିଲୁ। ତାର ବହୁତ ଏନ୍ଥୁଜିଆଜମ୍, ବହୁତ ଲୋକ ଆସିଛନ୍ତି। ଯେଉଁ ସବୁ ବାହାରୁ ଫିଲ୍ମ ଆସିଛି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ବି ଆସିଛନ୍ତି। They are all here and some very senior, junior, young people ସମସ୍ତେ ଅଛନ୍ତି। ନେକ୍ସଟ 3-4 ଡେଜ୍ରେ ବହୁତ ଭଲରେ କ୍ୟୁରେଟିଂ କରିକି ଯେଉଁ ସିଲେକ୍ସନ୍ ହେଇଛି, ବହୁତ ଭଲରେ ଗୋଟେ ଏକ୍ଲେକ୍ଟିକ୍ ମିକ୍ସର ସିଲେକ୍ସନ୍ ହେଇଛି। We are looking forward, next 3-4 ଡେଜ୍ରେ ବହୁତ ଭଲ ସିନେମା ଭ୍ୟୁଇଂ ହେବ ଆଜ୍ଞା।
ଆଜ୍ଞା ସାର୍, ଲୋକମାନଙ୍କ କେମିତି କ'ଣ ରେସ୍ପନ୍ସ ହେଇଛି?
ବହୁତ ଭଲ ରେସ୍ପନ୍ସ ଆଜ୍ଞା। ଆମେ ଦେଖିଲୁ ଟିକେ ଗୋଟେ ହିକାପ୍ ହେଇଥିଲା, ଗୋଟେ ପାୱାର ମିସହ୍ୟାପ୍ ହେଇଯାଇଥିଲା, ତାକୁ ବି ଓଭରକମ୍ କରିଦେଲେ ଆଜ୍ଞା। ସେଟା ବି it was not, କିନ୍ତୁ କ'ଣ ଆମର the organizers have very nicely ତାକୁ ମ୍ୟାନେଜ୍ କରିଛନ୍ତି। ଏଇଟା ହୁଏ ଆଜ୍ଞା, ଏଇଟା ଗୋଟେ ଇଲେକ୍ଟ୍ରିକାଲ ଫେଲିୟର କେଉଁଠି ବି ହେଇପାରେ। ମହାମହିମର ପ୍ରେସିଡେଣ୍ଟର ପ୍ରୋଗ୍ରାମରେ ବି ହେଇଯାଇଥିଲା ଆଜ୍ଞା। Nothing much. Sure, we are looking ahead, ଆଉ 3-4 ଦିନରେ ବହୁତ ଭଲ ଫିଲ୍ମ ଭ୍ୟୁଇଂ ଏଠି ହେବ।
ସାର୍, ବହୁତ ନାମୀ ଦାମୀ କଳାକାର ଲୋକମାନେ ଆସୁଛନ୍ତି, ପ୍ରତିଷ୍ଠିତ ଲୋକ ଆସୁଛନ୍ତି।
ବହୁତ ନାମୀ।
ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଏଇଟା ଆଗାମୀ ଦିନରେ ଗୋଟେ ବେଶ ସକ୍ସେସ୍।
ନିଶ୍ଚୟ ହେବ ଆଜ୍ଞା, ନିଶ୍ଚୟ। ସେକେଣ୍ଡ ଏଡ଼ିସନ୍ ଯଦି ଏମିତି ଅଛି, ବହୁତ ଏନ୍ଥୁଜିଆଜମ୍ ଅଛି, ଆମକୁ ଲାଗିବ ଯେ ଗଭର୍ଣ୍ଣମେଣ୍ଟ ତାକୁ ଆଉ ଟିକେ ସପୋର୍ଟ କି ଯାହା ତାକୁ ପାଟ୍ରୋନାଇଜ୍ ଦେଲେ ଏଇଟା ଗୋଟେ ଆଇକନିକ୍ ଫିଲ୍ମ ଫେଷ୍ଟିଭାଲ୍ ହେବ, at least of the eastern region. ଆମେ ଦେଖିଛୁ କଲିକତାରେ ବହୁତ ବଡ଼ ବଡ଼ ଫିଲ୍ମ ଫେଷ୍ଟିଭାଲ୍ ହୁଏ, ଗୋଆରେ ହୁଏ, ଦିଲ୍ଲୀରେ ହୁଏ। କିଛି କାରଣ ନାହିଁ କି ଓଡ଼ିଶାରେ କାହିଁ ହେବ ନାହିଁ। ଓଡ଼ିଶାରେ ବହୁତ ଫିଲ୍ମ ମେନ୍ ଷ୍ଟ୍ରିମ୍ ହେଉ, ବହୁତ କ୍ଲାସିକାଲ ଫିଲ୍ମ, ବହୁତ କିଛି ଏଠି ହେଇଛି। ଆମେ ଜାଣିଛୁ କିଛି ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଡିକ୍ଲାଇନ୍ରେ ଅଛି, ଆମେ ତାକୁ କହିଦେଇପାରିବୁ। ଷ୍ଟେଟ୍ର ଏତେ ସପୋର୍ଟ ନାହିଁ, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଏତେ ଇଫେକ୍ଟିଭ୍ ନାହିଁ। ତାକୁ ରିଭାଇଭ୍ କଲେ, ଆମେ ଜାଣିଛୁ ସରକାର ଏବେ କଳିଙ୍ଗ ଷ୍ଟୁଡ଼ିଓକୁ ବି ରିଭାଇଭ୍ କରୁଛନ୍ତି, ଆମର ଇନଷ୍ଟିଚ୍ୟୁଟ୍ ବି ଅଛି କଟକରେ, ଫିଲ୍ମ ଇନଷ୍ଟିଚ୍ୟୁଟ୍, ସବୁକୁ ରିଭାଇଭ୍ କରିବେ। ଓଡ଼ିଶା ୱାନ୍ସ ଏଗେନ୍ ଯେଉଁଟା ଆଗରୁ ଯେମିତି ନିରଦ ମହାପାତ୍ର, ବଡ଼ ବଡ଼ ସବୁ ଆମର ଡାଇରେକ୍ଟର ଥିଲେ, ସେଇ ଯେଉଁ ଗ୍ଲୋରି ଆମର ଥିଲା, ପୁଣି ସେୟା ହେବ।
ନାଇଁ, ଆମର ତ ଲକ୍ଷ୍ୟ ଅଛି ଯେ ୟାକୁ ଆହୁରି ବଡ଼ କରିବା ପାଇଁ, ଆହୁରି ଗୋଟେ ବ୍ରିଜ୍। ସେ ଆକ୍ଚୁଆଲି ଆମେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ୍ ଏଥିପାଇଁ କରୁଛୁ କି ଲୋକମାନଙ୍କ ଭିତରେ ଗୋଟେ ସିନେମାକୁ ନେଇକି ଗୋଟେ କଲଚର୍ ତିଆରି କରିବା, ୟଙ୍ଗ ମାସ୍କୁ ଆ ଭିତରେ ଯୋଡ଼ିବା ଏବଂ ଗୋଟେ ଏବେ ଯେଉଁ ଆମେ ନଅଟା ଲାଙ୍ଗୁଏଜ୍ର ସିନେମା କରୁଛୁ, ବାହାର ଲାଙ୍ଗୁଏଜ୍ର ଫିଲ୍ମ ମେକର୍ସ ମାନେ ଆସୁଛନ୍ତି, ତାଙ୍କୁ ଆମେ କେମିତି ଓଡ଼ିଶା ସହିତ ଯୋଡ଼ିବା, ଆମ ସିନେମାର ପରିଚୟ କେମିତି ବାହାରେ ଯାଇକି ରହିବ, ସେଥିପାଇଁ ବହି ମଧ୍ୟ ଆମେ ପବ୍ଲିଶ କରୁଛୁ ଏବଂ ତା ମାଧ୍ୟମରେ ଆମେ ଓଡ଼ିଆ ସିନେମାକୁ ଓଡ଼ିଶାକୁ କେମିତି ବାହାରେ ପରିଚୟ ଦେବା, ଗୋଟେ ସିନେମାଟିକ୍ କଲଚର୍ ଆଉ ଇଏର ଗୋଟେ ଆଟମୋସ୍ଫିୟର ତିଆରି କରିବା। ନୂଆ ପିଲାଙ୍କ ପାଇଁ ମାଷ୍ଟର କ୍ଲାସ୍ ଆମେ କରୁଛୁ ଆକ୍ଟିଂର, ସ୍କ୍ରିନ୍ ପ୍ଲେ ରାଇଟିଂର, ସେମାନେ କେମିତି ବେନିଫିଟେଡ଼ ହେବେ, ବମ୍ବେରୁ ଆସୁଛନ୍ତି। ତ ଅଲ୍ ଓଭର ଇଣ୍ଡିଆ ବହୁତ ଗୁଡ଼ିଏ ବହୁତ ଜଣ ଫିଲ୍ମ ମେକର୍ସ ଆସୁଛନ୍ତି। ପ୍ରକାଶ ଝାଙ୍କଠୁ ଆରମ୍ଭ କରି ବହୁତ, କେତନ ମେହଟା ଆସିବାର ଥିଲା, ଦେହ ଖରାପ ପାଇଁ ଆସିପାରିଲେନି। ବହୁତ ଜଣ ଫିଲ୍ମ ମେକର୍ସ ସେମାନଙ୍କ ସିନେମା ନେଇକି ଆସୁଛନ୍ତି। ତେଣୁ ଏଇଟା ଗୋଟେ ବ୍ରିଜ୍ ଆମେ ତିଆରି କରୁଛୁ ଏବଂ ଓଡ଼ିଆ ସିନେମାକୁ ଓଡ଼ିଶାକୁ ଉପରକୁ ନେବାର ଏବଂ ଗୋଟେ ବାହାରେ ପରିଚୟ ଦେବାର ଗୋଟେ ଚେଷ୍ଟା। ବହୁତ ପରିଶ୍ରମ ହେଉଛି ସେଥିପାଇଁ। ଆଶା କରୁଛି ଆଗାମୀ ଦିନରେ ଭଲ ହେବ ଏବଂ ସରକାରଙ୍କଠୁ ସାହାଯ୍ୟ ମିଳିବ ଏବଂ ଇଣ୍ଟରନ୍ୟାସନାଲ୍ କରିବା ପାଇଁ ତ ଇଚ୍ଛା ଅଛି। ଦେଖାଯାଉ କେତେ ଦୂର।
ଅନେକ ବରିଷ୍ଠ ଲୋକଙ୍କର ଗୋଟିଏ ହିଁ କମ୍ପ୍ଲେନ୍ ରହୁଥିଲା, ଆମେମାନେ ଆଉ ନିଜସ୍ୱ କିଛି କରୁନେ। ସେଇଥିପାଇଁ ଜଣେ ମ୍ୟାଡ଼ାମ୍ କହିଲେ, ମୁଁ ଆଉ ଫିଲ୍ମ ଦେଖିବା ଛାଡ଼ି ଦେଇଛି, କାରଣ ମୋ ଟାଇମ୍ରେ ଯେଉଁ 60 ଦଶକରେ ଯେଉଁ ଫିଲ୍ମ ଦେଖୁଥିଲି, 70 ଦଶକରେ, ଆଉ ସେ ଷ୍ଟୋରି
ବିଭିନ୍ନ ଏବେ ପୁଣି ତ ଆରମ୍ଭ ହେଲାଣି। ଗତ 4-5 ବର୍ଷ ଧରି ଭଲ ଭଲ ସିନେମା ତିଆରି ହେଉଛି। ତେଣୁ ଆମେ କହିପାରିବାନି ଯେ ହଁ, ମଝିରେ 20 ବର୍ଷ ଧରି ପ୍ରୋବ୍ଲେମ୍ ଥିଲା, ତା ଭିତରେ କିଛି ଭଲ ସିନେମା ହେଇଥିଲା କିନ୍ତୁ ଲୁଚି ଯାଉଥିଲା, ଖରାପ ସିନେମା ଅଧିକା ଥିଲା। ଏବେ ଆମ ପାଖରେ ଭଲ ଭଲ ସିନେମା ତିଆରି ହେଉଛି, ୟଙ୍ଗ ଫିଲ୍ମ ମେକର୍ସ ଆସିଲେଣି, ନୂଆ କଣ୍ଟେଣ୍ଟ ତିଆରି ହେଉଛି, ଭଲ ସିନେମା କରିବାର ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ତେଣୁ ଆଗାମୀ ଦିନରେ ଓଡ଼ିଆ ସିନେମା ଉପରକୁ ଯିବ, ଏଥିରେ କୌଣସି
Thank you so much.